କଣ୍ଟେନରରୁ ଜିନିଷ ବୋହି ନେଇଗଲେ ଲୋକେ। ଗତ 2 ଦିନ ତଳେ ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା ଏକ ବଡ଼ କଣ୍ଟେନର। କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଏବଂ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା, କିନ୍ତୁ କଣ୍ଟେନର ଖୋଲାଯାଇ ପାରିନଥିଲା। ତେବେ ଆଜି ସେଥିରେ ଏକ ଫାଟ ସୃଷ୍ଟି ହେବା ପରେ କଣ୍ଟେନରରେ ଥିବା ଜିନିଷଗୁଡ଼ିକ ଭାସିବାରେ ଲାଗିଥିଲା। କ୍ୟାଣ୍ଡେଲ, ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ଭାସିବାରେ ଲାଗିଥିଲା, ଯାହାକୁ ସ୍ଥାନୀୟ ଲୋକେ ବୋହି ନେଇଯାଉଥିବାର ଦେଖିବାକୁ ମିଳିଛି।
ସବୁ ମୋବିଲ ଡବା, ଡିଜେଲ और କ୍ୟାଣ୍ଡେଲ୍ସ और ଗ୍ରୀଜ୍, ତାପରେ ଖାଦ୍ୟ ବି ବହୁତ ଅଛି। ଖାଦ୍ୟ ସବୁ ନଷ୍ଟ ହେଇଗଲାଣି। ହଁ, ସବୁ ପାମ୍ପୁଡ଼ି ସବୁ ବହୁତ ଅଛି, ସବୁ ପୁରା ନଷ୍ଟ ହେଇଗଲାଣି। କିନ୍ତୁ ସେ ଗ୍ରୀଜ୍, ମୋବାଇଲ ସବୁ, ତାପରେ ବାଇକ୍ର, ଅଟୋର ବହୁତ ଜିନିଷ ଅଛି ଭିତରେ। ଯେଉଁ ଜିନିଷଟା ଉପରକୁ ଉଠୁଛି ପାଣିକୁ, ସେଇଟା ପାଉଛନ୍ତି ଲୋକ। ଯେଉଁଟା ପାଣି ଭିତରେ ପଳାଉଛି, ବହୁତ ଜିନିଷଟା ପଳାଇଲେ ଭାସି ଯାଉଛି।
ସମୁଦ୍ରରେ ଲାଗିଥାଏ, ତାରେ କ୍ୟାଣ୍ଡେଲ, ବିସ୍କୁଟ, ଆଇଲ, ତେଲ, ବିଭିନ୍ନ ପ୍ରକାର ଜିନିଷ କ୍ଷତି ହେଇଛି ଆଉ ଭାସୁଛି। ଲୋକ ଯେଉଁ ଚୋରି କରି ନେଇଗଲେ ବେଶୀ କ୍ୟାଣ୍ଡେଲ, ବିସ୍କୁଟ, ତେଲ, ମହମବତୀ, ଲାଇଟ୍ ବିଭିନ୍ନ ପ୍ରକାର ନେଇଗଲେ। ହଁ, ଆଉ କିଛି ଜିନିଷ ଅଛି ପାଣି ଭିତରେ।
ଯେଭଳି ଭାବରେ କଣ୍ଟେନର ଭାସୁଥିଲା କିଛି ଦିନ ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ, ପେଣ୍ଠକଟା ସ୍ଥାନରେ ଗୋଟେ କଣ୍ଟେନର ଭାସି ଆସିଥିଲା ଏବଂ ତାକୁ ନେଇ ଅନେକ ସନ୍ଦେହ ମଧ୍ୟ ରହିଥିଲା, ଅନେକ ଆଶା ଆଶଙ୍କା ଭିତରେ ରହିଥିଲେ। ଏବଂ ଯେଉଁଭଳି ଭାବରେ ସେଠାକାର ପୋଲିସ ଏବଂ ପ୍ରଶାସନ ଇଏ କଣ୍ଟେନରରେ କ'ଣ ରହିଛି ସେ ନେଇକି ଗୋଟେ ପ୍ରକାର ସନ୍ଦେହ ଉପୁଜିଥିଲା। ଆଉ ବର୍ତ୍ତମାନ ସମୟରେ କଣ୍ଟେନରରୁ ଖାଦ୍ୟ ଜିନିଷ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିଥିବା ବେଳେ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ଏ ଜିନିଷକୁ ବୋହି ନେଉଥିବାର ଚିତ୍ର ଦେଖିବାକୁ ମିଳୁଛି।